ସୁମନା, ବର୍ତ୍ତମାନ ସମୟରେ ଯେହେତୁ ବାସୁଦେବପୁର ବାହାନଗା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ତ ତାର ପ୍ରଭାବ ଆପଣ ବାଲେଶ୍ୱରରେ କେମିତି ଦେଖୁଛନ୍ତି ବର୍ତ୍ତମାନ ରାତି ସମୟରେ?
ନିହାତି ଭାବରେ ଦେଖନ୍ତୁ, ପାଖାପାଖି ବର୍ତ୍ତମାନ 7:30 ହେଲାଣି। ଆମେ ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ହଳଦୀପଦା ନିକଟରେ ଅଛୁ ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ଯାଇ ଦେଖୁଥିଲୁ, ଯେଉଁ ସ୍ଥିତି ଅନୁଧ୍ୟାନ କରୁଥିଲୁ ଯେ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯାଉଛି, ଲୋକମାନେ ଆସିବାକୁ ରାଜି ହେଉନଥିଲେ। କାରଣ ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ପବନର ବେଗ ଅଧିକ ରହିବ, ଆଜି ଦିନ ତମାମ ବର୍ଷା ରହିବ। ଯେହେତୁ ସେମିତି ବର୍ଷା ହେଇନଥିଲା, ଯଦିଓ ଝିପିଝିପି ବର୍ଷା ହେଇଥିଲା, ତୁହାକୁ ତୁହା ବର୍ଷା ହେଇଥିଲା, ପବନର ବେଗ ମଧ୍ୟ ସେମିତି ଅଧିକ ନଥିଲା। ତେଣୁ ଲୋକମାନେ କୋଉଠି ନା କୋଉଠି ଖାମଖିଆଲି ଭାବରେ ଥିଲେ, କାରଣ ବାଲେଶ୍ୱରବାସୀ ପୂର୍ବରୁ ମଧ୍ୟ ବାତ୍ୟାକୁ, ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି। କିନ୍ତୁ ଯୋଉ ୟାସର ଯୋଉ ଭୟାବହତା, ତାର ଯୋଉ ମାତ୍ରା ରହିଛି, ଯୋଉ ପବନର ବେଗ କଥା କୁହାଯାଉଛି, ସେଥିରେ ଯାହାକି ଲୋକମାନେ ଯେହେତୁ ଓତପ୍ରୋତ ଭାବେ ଜଡ଼ିତ ନୁହନ୍ତି, ପୂର୍ବରୁ ସେମିତି ବାତ୍ୟା ଦେଖିନାହାନ୍ତି, ତେଣୁ ଏବଂ ଯେଭଳି ଭାବରେ ସୂଚନା ଥିଲା ଯେ ବର୍ଷା ହବ, କିନ୍ତୁ ଯେହେତୁ ସକାଳଠୁ ହେଇନଥିଲା, ତେଣୁ ଲୋକମାନେ ଆଉ ଘରୁ ବାହାରିବାକୁ ରାଜି ହଉନଥିଲେ। ଏବଂ ଯେଉଁଭଳି ଭାବରେ ସବୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା ବା ଯୋଉ ସେଲ୍ଟର ହୋମ୍ ଗୁଡ଼ିକ ରେଡି କରାହେଇଛି, ସେଠାକୁ ମଧ୍ୟ ଲୋକମାନେ ଆସିବାକୁ ବିଲକୁଲ ହିଁ ମଙ୍ଗୁନଥିଲେ। ବହୁ ତାଙ୍କୁ ଅନେକ ବୁଝାସୁଝା କରିବାକୁ ପଡିଥିଲା ଏବଂ ବର୍ତ୍ତମାନ ଆମେ ମଧ୍ୟ ଦେଖୁଥିଲୁ ଅନ୍ଧାର ଭିତରେ ଲୋକମାନଙ୍କୁ ବୁଝାସୁଝା କରିକି ଅଣାଯାଉଛି। ତେବେ ଯେଉଁଭଳି ଭାବରେ କୁହାଯାଇଥିଲା, ଯଦି ସେମାନେ ସମୟ ପୂର୍ବରୁ ଆସିଥାନ୍ତେ, ସେମାନଙ୍କୁ ଠିକ ସମୟରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କୁହନ୍ତୁ ବା ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ଯୋଉ କହୁ କ୍ୟାଟେଗୋରୀ ୱାଇଜ ଲୋକଙ୍କୁ ରଖାଯିବ, ଯଦିଓ ସେମିତି କିଛି କରାସରିଛି, କିନ୍ତୁ ଏବେ ଯୋଉ ଲୋକମାନଙ୍କୁ ଅଣାଯାଉଛି ସେମାନଙ୍କୁ କିଭଳି କେବଳ ଉଚ୍ଚ ସ୍ଥାନକୁ ନିଆଯିବ? କାରଣ ଯେଉଁଭଳି ଭାବରେ ସୂଚନା ବର୍ତ୍ତମାନ ରହିଛି, ଯେତେବେଳେ ଯୋଉ ଲ୍ୟାଣ୍ଡଫଲ ଯଦି ସକାଳୁ ସକାଳୁ କରିବ, ମଧ୍ୟରାତ୍ରିରୁ ବର୍ଷାର ମାତ୍ରା ଏବଂ ପବନ ମଧ୍ୟ ବଢିଯିବ। ଆପଣ ଦେଖୁଛନ୍ତି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ଏଇ ସ୍ଥାନ ଦେଇ ରାସ୍ତା ଦେଇ ଯାଉଥିଲୁ, ପବନର ବେଗ କମ ଥିଲା, ବର୍ଷା ନଥିଲା। କିନ୍ତୁ ଏବେ ଧୀରେ ଧୀରେ ବର୍ଷା ପଡିବା ଆରମ୍ଭ ହେଇଗଲାଣି, କାରଣ ଉଡା ବାଦଲ ରହିଛି, କେତେବେଳେ ଜୋର ବର୍ଷୁଛି ତ କେତେବେଳେ ଅଳ୍ପ ଅଳ୍ପ ବର୍ଷୁଛି, କେତେବେଳେ ଫାଙ୍କା ହେଇଯାଉଛି, କିନ୍ତୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଆକାଶ ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି।
ନିହାତି ପବନର ବେଗ ବଢୁଛି, କିନ୍ତୁ ସୁମନା, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଧୀରେ ଧୀରେ, ସନ୍ଧ୍ୟାବେଳର ଚିତ୍ର ଆପଣ କହୁଥିଲେ, ବର୍ତ୍ତମାନ ସମୟର ଚିତ୍ର କହୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ସମୟରେ ପବନର ବେଗ ବଢୁଛି, ବର୍ଷା ବି ବଢିଲାଣି।
ତେବେ ଯେଉଁଭଳି ଭାବରେ ରାଜରାସ୍ତା ଉପରେ
କିନ୍ତୁ ଗୋଟେ ଜିନିଷ ରହିଛି ସୁମନା, ଆମେ ଜାଣିବାକୁ ଚାହିଁବୁ ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା ଯାହାକି ଆଜି ରାତି ସୁଦ୍ଧା ଏହାକୁ ଶେଷ କରିବାର ଥିଲା, ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଆପଣ କେତେ ଦୂର ତାହା ହେଇଛି ବା କେତେ ଦୂର ଆଗେଇଛି, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସରିଲାଣି କି ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା? କାରଣ ବର୍ଷା ଆଉ ପବନ ଆରମ୍ଭ ହୋଇଗଲାଣି।
ନିହାତି ଭାବରେ ଯୋଉ ଲକ୍ଷ୍ୟ ରଖାଯାଇଥିଲା ଯେ ସନ୍ଧ୍ୟା ସୁଦ୍ଧା ସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଲୋକମାନେ ସହଯୋଗ କରୁନଥିବାରୁ ସମୟ ଅଧିକ ଲାଗୁଛି। ଏବେ ରାତି ଯେତେ ଅଧିକ ହଉଛି, ପବନର ବେଗ ଯେତେବେଳେ ଟିକେ ଟିକେ ବଢିବାରେ ଲାଗିଛି, ସେତେବେଳେ ଲୋକମାନେ ରାଜି ହଉଛନ୍ତି। ଅର୍ଥାତ୍ ଦିନ ତମାମ ଯୋଉ ପ୍ରୟାସ ଲାଗି ରହିଥିଲା, ଚେଷ୍ଟା ଜାରି ରହିଥିଲା, ଲୋକମାନଙ୍କୁ ଦିନ ଥାଉ ଥାଉ ଆଣିକି ଯାକି ସେଲ୍ଟର ହୋମରେ ରଖି ଦିଆଯିବ, ଉଚ୍ଚ ସ୍ଥାନରେ ରଖି ଦିଆଯିବ, ସେଥିପାଇଁ ଯୋଉ 1100ରୁ ଅଧିକ ଯୋଉ ଘର ନିର୍ଦ୍ଧାରିତ କରାହେଇଛି ସେଠାରେ ରଖି ଦିଆଯିବ, ଲୋକମାନେ ସହଯୋଗ କରିନଥିଲେ ବାରମ୍ବାର ଅନୁରୋଧ ସତ୍ତ୍ୱେ। କିନ୍ତୁ ଯୋଉ କୋଭିଡ ସଂକ୍ରମିତ ମାନେ ଅଛନ୍ତି, ହୋମ ଆଇସୋଲେସନରେ ଥିଲେ, ଘରେ ରହି ଚିକିତ୍ସିତ ହେଉଥିଲେ, ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ବିଭିନ୍ନ ଯୋଉ ସ୍ୱତନ୍ତ୍ର କିଛି ସ୍କୁଲ, ଘର ଏବଂ ଯୋଉ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ ପ୍ରସୂତିଙ୍କୁ, କାରଣ ପ୍ରାଥମିକ ସ୍ତରରେ ଏଇ ଦୁଇ ଯୋଉ ଗୋଷ୍ଠୀ ଅଛନ୍ତି, ପ୍ରସୂତି ଏବଂ କୋଭିଡ ସଂକ୍ରମିତ, ଏମାନଙ୍କୁ ଯେମିତି ପ୍ରଥମରୁ ଯାହାକି ସେମାନଙ୍କୁ ପଠାଇ ଦିଆସରିଛି ଏବଂ ସଂକ୍ରମିତ କେହି ଘରେ ବର୍ତ୍ତମାନ ନାହାନ୍ତି, ଯାହା ସୂଚନା ରହିଛି। କିନ୍ତୁ ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ତଳିଆ ଅଞ୍ଚଳ କୁହନ୍ତୁ ବା ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ଏପରିକି ଗାଁ ଗହଳି ଛଡା ଯୋଉ ସହରାଞ୍ଚଳରେ ମଧ୍ୟ ଦିନ ତମାମ ମଧ୍ୟ ପୋଲିସ ଟିମ୍, ଯୋଉ ଆଶା ଦିଦିଙ୍କ ଟିମ୍, ଯାହାକି ସ୍ୱେଚ୍ଛାସେବୀଙ୍କ ଟିମ୍, ରାଜନେତାଙ୍କ ଟିମ୍ ସମସ୍ତେ ଯାଇଛନ୍ତି, ଘରକୁ ଘର ଲୋକମାନଙ୍କୁ ସଚେତନ କରିଛନ୍ତି, ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବା ପାଇଁ ବାରମ୍ବାର ତାଗିଦ କରାଯାଉଛି, ଅନୁରୋଧ କରାଯାଉଛି। ତା ସତ୍ତ୍ୱେ ମଧ୍ୟ କିନ୍ତୁ ଯଦିଓ କୁହାଯାଉଛି ଯେ ପାଖାପାଖି ସ୍ଥାନାନ୍ତରିତ ପ୍ରକ୍ରିୟା ସରିଲାଣି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସହଯୋଗ କରୁନାହାନ୍ତି। ଯଦିଓ କେନ୍ଦ୍ରକୁ ଆସୁଛନ୍ତି, ନାମ ପଞ୍ଜୀକରଣ କରି ପୁଣି ନିଜ ଘରକୁ ଫେରି ଯାଉଥିବାର ମଧ୍ୟ ଆମେ ଦେଖିଥିଲୁ, ନଜର ରହିଥିଲା ଯେ ବର୍ଷା ପବନ ହେଲେ ଆମେ ଆସିବୁ। ସକାଳେ ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ, ଚାନ୍ଦିପୁରର ସବୁଠୁ ନିକଟବର୍ତ୍ତୀ ଗାଁ ଯାହାକି ରହିଛି ମିର୍ଜାପୁର, ସେଠାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଗତକାଲି ପାଖରୁ ଆରମ୍ଭ କରାଯାଇଥିଲେ ମଧ୍ୟ ଲୋକେ ଅପେକ୍ଷା କରିଥିଲେ ଯେ ଯଦି ପବନ ବର୍ଷା ହବ ତାହେଲେ ଆମେ ରାତିକୁ ଆଶ୍ରୟସ୍ଥଳୀକୁ ଯିବୁ। ତେଣୁ କୋଉଠି ନା କୋଉଠି ଲୋକମାନେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିନାହାନ୍ତି, ଲୋକମାନେ ନିଜେ ଆସିବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ କୋଉଠି ନା କୋଉଠି ସ୍ଥାନାନ୍ତରିତ ଯୋଉ ପ୍ରକ୍ରିୟା ନିହାତି ଭାବରେ ବିଳମ୍ବିତ ହେଉଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପବନର ବେଗ ବଢିଲାଣି ଏବଂ ଯୋଉ ଲୋକମାନଙ୍କ ମନରେ ଆଉ ଗୋଟିଏ ଡର ରହୁଛି ଯେ ଯେତେ ସରକାରୀ ବ୍ୟବସ୍ଥା କରାଗଲେ ମଧ୍ୟ ନିଜ ମନରୁ ଡର କାଢି ପାରିନଥିଲେ ଲୋକମାନେ ଯେ ସଂକ୍ରମଣର ଭୟ, ସେଥିପାଇଁ ସେମାନେ ମଧ୍ୟ ନିଜେ ନିଜେ ଚେଷ୍ଟାରେ ଯୋଉ ନିଜର ସାହି ପଡ଼ିଶାଙ୍କର ପକ୍କା ଘର ରହିଛି, ସେଠି ବି ମଧ୍ୟ କିଛି ଲୋକ ନିଜେ ନିଜେ ସେଠାରେ ଯାଇକରି ନିଜର ଆଶ୍ରୟ ନେଇସାରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଆପଣ ମଧ୍ୟ ଦେଖିପାରୁଥିବେ, ଆମେ ରାଜରାସ୍ତା ଉପରେ ଛିଡ଼ା ହେଇଛୁ, ପବନ ଯେତେବେଳେ ମଝିରେ ମଝିରେ ଗୋଟେ ଯେଉଁ ଆସୁଛି ଝଟକା ପବନ ମଧ୍ୟ ଆସୁଛି, ଛିଡ଼ା ହେବା ଯାହାକି ମୋତେ ମଧ୍ୟ ଠେଲି ନେଇଯାଉଛି, ଯେଉଁ ଛିଡ଼ା ହେବା କଷ୍ଟକର ହେଇଯାଉଛି। କିନ୍ତୁ ଦେଖନ୍ତୁ, ପୁଣି କିଛି ସମୟ ପରେ ଶାନ୍ତ ପଡ଼ିଯାଉଛି। ଅର୍ଥାତ୍ ଏବେରୁ ଧୀରେ ଧୀରେ ଝଟକା ପବନ ଅନୁଭୂତ ହେଲାଣି ଏବଂ ଦିନ ତମାମ ଯାହା ସ୍ଥିତି ରହିଥିଲା ଏବେ ସେଥିରେ ଅଧିକ ପରିବର୍ତ୍ତନ ଧୀରେ ଧୀରେ ଦେଖିବାକୁ ମିଳୁଛି, କାରଣ ମଧ୍ୟରାତ୍ରିରୁ ହିଁ ପବନର ବେଗ ବଢ଼ିବ ଯାହା ସୂଚନା ରହିଛି। ତା ପୂର୍ବରୁ ଯାହାକି ଅର୍ଥାତ୍ 9ଟା ସୁଦ୍ଧା ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ନିଶ୍ଚିତ ଭାବରେ ସେଥିରେ ବିଳମ୍ବ ହେବ, କାରଣ ଲୋକମାନଙ୍କର ସହଯୋଗ ହେଉନାହିଁ।
ତେବେ ସୁମନା, ଆଉ ଗୋଟିଏ ତଥ୍ୟ ବି ଜାଣିବାକୁ ଚାହିଁବୁ, କାରଣ ବର୍ତ୍ତମାନ ସମୟରେ ଯେହେତୁ ଚିତ୍ର ସାମ୍ନାକୁ ଆସିଲାଣି ଯେ ବାସୁଦେବପୁର ବାହାନଗା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ତ ଗାଡ଼ି ଚଳାଚଳକୁ ଆସନ୍ତାକାଲି ପାଇଁ ବାରଣ କରାଯାଇଛି କି? କାରଣ ଭୋରରୁ ସକାଳ 9ଟା ଯାଏ ଯେହେତୁ ପ୍ରକ୍ରିୟା ରହିବ, ତ ଗାଡ଼ି ଚଳାଚଳ ଉପରେ କିଛି ଗୋଟେ କଟକଣା ଲଗାଯାଇଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚଣ୍ଡିଖୋଲରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କଟକଣା ଜାରି କରାସରିଛି, ଯାହାକି ବିଜ୍ଞପ୍ତି ମଧ୍ୟ ଆସି ସାରିଛି। କିନ୍ତୁ ଏବେ ଯେଉଁ ଆମେ ରାଜରାସ୍ତାରେ ଅଛୁ, 16 ନମ୍ବର ଜାତୀୟ ରାଜପଥ, ଏଠାରେ ଅନାୟାସରେ ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁଛି। କିନ୍ତୁ କିଛି ଯେଉଁ ଢାବା ରହିଛି, ଆମେ ଦେଖୁଥିଲୁ ରାସ୍ତାରେ ଅତିକ୍ରମ କଲାବେଳେ ଯେଉଁ ହୋଟେଲ ଢାବା ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ସେଗୁଡ଼ିକ ଧୀରେ ଧୀରେ ଅଟକିବା ଆରମ୍ଭ କରିଲାଣି, କାରଣ ସେମାନେ ମଧ୍ୟ ଯେଉଁ ଯାତାୟାତ କରୁଛନ୍ତି ଗୋଟେ ସୁରକ୍ଷିତ ଜାଗା ଦେଖି ଗାଡ଼ି ଗୁଡ଼ିକ ନିଜେ ନିଜେ ରହିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କାରଣ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରହିବାର ଅଛି। ଯଦି ଜୋର ପବନ ହେଉଛି, କାରଣ ଏ ରାଜରାସ୍ତା ହେଉଛି ସମ୍ପୂର୍ଣ୍ଣ ଫାଙ୍କା ରହିଛି ଏବଂ ଜୋର ପବନ ଆସିବ ଯଦି ଗାଡ଼ିକୁ ଦୋହଲାଇ ଦେବାର ସମ୍ଭାବନା ରହିଛି, ଯେତେ ଭାରି ଗାଡ଼ି ହେଲେ ମଧ୍ୟ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଏବଂ ତାର ଯେଉଁ ପୁଣି ଯେଉଁ ପବନ ଆସିବ ତା ପଛକୁ ଯେଉଁ ତାର ଲାଞ୍ଜ ପବନଟି ଆସିବ ସେ ଅଧିକ ଶକ୍ତିଶାଳୀ ରହିବ। ତେଣୁ ଗୋଟିଏ ପଟେ ଯଦି ପବନ ଠେଲି ନେଇଯିବ, ପୁଣି ବିପରୀତ ପାର୍ଶ୍ୱରୁ ପବନ ଆସିଲେ ନିଶ୍ଚିତ ଭାବରେ ଯଦି ବିଦ୍ୟୁତ ଖୁଣ୍ଟ କୁହନ୍ତୁ, ଗଛ କୁହନ୍ତୁ, ଓଲଟି ପଡ଼ିବାର ବର୍ତ୍ତମାନ ଯଥେଷ୍ଟ ସମ୍ଭାବନା ରହିଛି। ସେତେବେଳେ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହୁଛି ରାଜରାସ୍ତା ଉପରେ ଯଦି ରହୁଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ଭାବରେ ରହିବ। ତେଣୁ ଯଦିଓ ବର୍ତ୍ତମାନ ସୁଦ୍ଧା ଯେଉଁ ବାଲେଶ୍ୱରରୁ ଟୁୱାର୍ଡ ଯେଉଁଟା ରହିଛି 16 ନମ୍ବର ଜାତୀୟ ରାଜପଥ, ଯାହାକି ପଶ୍ଚିମବଙ୍ଗକୁ ସଂଯୋଗ କରୁଛି, ବର୍ତ୍ତମାନ ସୁଦ୍ଧା ସେମିତି ବିଜ୍ଞପ୍ତି କିଛି ଆସିନାହିଁ ଯେ ଗାଡ଼ି ଗୁଡ଼ିକ କେତେବେଳେ ବନ୍ଦ କରାଯିବ। କିନ୍ତୁ ବାଲେଶ୍ୱର ପର୍ଯ୍ୟନ୍ତ ଯେହେତୁ ଚଣ୍ଡିଖୋଲରୁ ଗାଡ଼ି ଚଳାଚଳ ବର୍ତ୍ତମାନ ରାତି 10ଟା ପାଖରୁ ବନ୍ଦ କରିଦିଆଯାଇଛି, ଯଦି ସେପଟରୁ ଗାଡ଼ି ବନ୍ଦ ହେଇଯିବ ନିଶ୍ଚିତ ଭାବରେ ଆଉ ଗାଡ଼ି ସେପଟରୁ ଆସିବ ନାହିଁ। କିନ୍ତୁ ଯେଉଁ ପଶ୍ଚିମବଙ୍ଗରୁ ଯଦି ଗାଡ଼ି ଆସିବ ସେଗୁଡ଼ିକ ମଧ୍ୟ ସେମାନେ ଗାଡ଼ି ଗୁଡ଼ିକ ଅଟକିବାକୁ ବାଧ୍ୟ ହେବେ ବା ସେମାନେ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ପ୍ରୟାସ ଜାରି ରଖିବେ।
ନିହାତି ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସୁମନା କହିବାକୁ ଗଲେ ଗାଡ଼ି ଚଳାଚଳ ତ ବାରଣ କରାଯାଇଛି, ସ୍ଥାନାନ୍ତରଣ ମଧ୍ୟ ଜୋରସୋରରେ ଚାଲିଛି ଯେମିତି ଆପଣ ସୂଚନା ଦେଉଥିଲେ।
ଆମେ ମଧ୍ୟ ଦେଖୁଛୁ ଅନେକ ଗାଡ଼ି ବର୍ତ୍ତମାନ ନିଜେ ନିଜେ ସାଇଡ୍ ହେଇଯାଉଛନ୍ତି, ନିଜକୁ ସୁରକ୍ଷିତ ରଖୁଛନ୍ତି।
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ପବନର ଶବ୍ଦ, ଯେଉଁ ସୁ ସୁ ଶବ୍ଦ, ତାହା ବେଶ ବାରି ହେଇପାରୁଛି ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।